ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖିଥିଲେ ଆମେ ଆସି ହୋଟେଲରେ ପହଞ୍ଚି ଯାଇଥିଲୁ। ତ ଆସନ୍ତୁ ଦେଖିବା ହୋଟେଲରେ କେମିତି ପୁରା ବ୍ୟବସ୍ଥା ଅଛି ଆଉ ଆଜିର ଦିନ ହୋଟେଲରେ କେମିତି କଟୁଛି। ଆମର ଏଠି ଗାଧୋଇବା ପାଇଁ ସୁଇମିଂ ପୁଲ ଅଛି। আমার ମୁନୁ ଭାଇ আর ଆମେ ଯାবো, ଯାଇକି ଏଠି ଆମର ସୁଇମିଂ ପୁଲରେ ଗାଧେଇବ। ଆମ ବାବା ବି ଯିବେ ସେଠି, ସୁଇମିଂ ପୁଲରେ ଗାଧେଇବେ ଫାର୍ଷ୍ଟ ଟାଇମ୍। ବାପା କହୁଛନ୍ତି ବୋଉ ରାମ ରାମ। କିଏ କିଏ ସେଇ ଖୁସିରେ ଆମର ମମି ସେଇ ଖୁସିରେ କଲ୍ କରିଦେଇଛନ୍ତି।
ମୁଁ କଣ ଭିଡିଓ କରିବି? ଦି ପୁଅ ଆଇଛନ୍ତି, ତାଙ୍କର ଭିଡିଓ କରିବି।
ଇଏ ଆମର ମମି ସେଇ ଖୁସିରେ କଲ୍ କରିଦେଇଛନ୍ତି। ହଁ।
ତୁ ଆମେ ଯେତିକି ଶୁଣୁ, ଆମେ ଯେତିକି ହାୱା ଖାଇବୁ।
ଆସିକି ମନ ଖୁସି କରି ଗୋଟେ ମୁରବ୍ବା ନେଇ ଆସିଛି। ଆଉ ଦେଖା ମୁରବ୍ବାଟା। ଟ୍ରେନରେ ଯାଇ ଦେଖିଛି, ଆଇଲା ବେଳେ ବାଟରେ ନେଇକି ପଳେଇ ଗୋଟେ ପ୍ୟାକେଟ ମୁରବ୍ବା। ଏଇଟା କ'ଣ କହନ୍ତି?
ମୁରବ୍ବା।
ଏ ନା ବେ ବାପା, ଏଇଟା କ'ଣ କହନ୍ତି?
ପେଠା, ପେଠା।
ଏଇଟା କ'ଣ? ନା।
इधर पेठा बोलते हैं।
କଖାରୁ।
କଖାରୁ କ'ଣ ଗୋଟେ କହନ୍ତି।
ସେଇ କଖାରୁ କଲର ଦେଇକି ହଳଦିଆ, କେତେ ରକମର ମିଠା କରିଛନ୍ତି।
ହଁ।
କହିଲେ କଣ ନା 150। ମାଛ 150।
ପୁଣି ଯିଏ ଯୋଉ ଅଧିକା ଅଛି ସେ 6ଟା।
ଚାଲୁନ ଟିକେ ସୁଇମିଂ ପୁଲରେ ଗାଧେଇ ଆସିବା।
ସାଦା ବାଲା ଏଇଠି।
ଭାଇ, ଚାଲୁନ ଟିକେ ସୁଇମିଂ ପୁଲରେ ଗାଧେଇ ଆସିବା। ହୁଁ, ମୁରବ୍ବା ଆଣି ଯେତିକି ସବୁ ଆମ ପୁଅ ମୁଁ ଖାଇଦେବି। ଆଉ ପେଟ ଦେଖି ଜଣା ପଡୁଛି ତୁ ଗୋଟେ ଖାଇଲା ବେଳେ। ଆଉ ଦେଖିନଥିଲୁ ଏଠି ସୁଇମିଂ ପୁଲ୍ ଅଛି ବୋଲି, ତା ନଜର ପଡ଼ିଗଲା। ବର୍ତ୍ତମାନ ଆମେ ଯିବୁ ଟିକେ ସୁଇମିଂ ପୁଲରେ ଟିକେ ଗାଧେଇବୁ। ଗାଧେଇ ସାରି ଫ୍ରେଶ୍ ଫ୍ରେଶ୍ ହେଇକି ତଳେ ଅଛି ତାଙ୍କର ରେଷ୍ଟୁରାଣ୍ଟଟା ଅଛି, ଦବେଇ ଟିକେ ଖାଇବା, କାହିଁକିନା ସକାଳୁ ପହରୁ ଚାଲୁ ତ ମୁଁ ଟିକେ ଖାଇବା ପିଇବା ଠିକ୍ ନାହିଁ। ସିଏ ଖାଇଗଲେ ବଡ଼ ବୋଝ ପେଟ କାଟି। ଆଉ ଥରେ ତ ବାଲିସା ଭଳିଆ ହେଇଛି, ଖଟ ଭାଙ୍ଗିଦବ ଯେମିତି ହଉଛି। ଦିଅ, ତିନି ଜଣ ଶୋଇବା ପାଇଁ ଏଇଠି ହେଇଯିବ। ଆଉ ଟିକେ ଗଲେ ଏଇ ଏସିଟା ଚଲାବେ। ବର୍ତ୍ତମାନ ଏଇ ସୁଇମିଂ ପୁଲକୁ ଟିକେ ଯିବା। ଏଠି ସୁଇମିଂ ପୁଲ ଟିକେ ଗାଧେଇବା। ପୁରା ପାଣି ପୁରା ଗରମ ହେଇଯାଇଥିବ। ଏଇଟା ହେଉଛି ସୁଇମିଂ ପୁଲ୍। ଫାର୍ଷ୍ଟ ଟାଇମ୍ ମୁଁ ସୁଇମିଂ ପୁଲ୍ ଆସିକି ଗାଧେଇବି, କିନ୍ତୁ ଆଜି ଗାଧେଇ ହେବନି, କାହିଁକିନା ତାଙ୍କର ଆଜି କିଛି ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଆମେ ଦେଖତେ ଆସିଥିଲୁ। ତ କାଲି ଆସିକି ଏଇଠି ଆମେ ଗାଧେଇବା। ଫାର୍ଷ୍ଟଟା ଆମର, ଆଉ ସେପଟେ ରହିଲା ତିନିଟା ରୁମ୍। ବର୍ତ୍ତମାନ ଆମେ ଯାଉ ତଳକୁ ଖାଇବାକୁ। ଆଉ ଏଇ ବିଲ୍ଡିଂର ଏଇ ସାଇଡ଼୍ରେ ହେଉଛି ବାହାଘର ପାଇଁ ଡେକୋରେସନ୍ ବି ହେଇପାରୁଛି। ଆଉ ସେପଟରେ ବି ଆମର ସୁଇମିଂ ପୁଲ୍ ଅଛି। ସୁଇମିଂ ପୁଲ୍ରେ ପାଣି ଶୁଖି ଯାଇଛି, ପାଣି ଭର୍ତ୍ତି କରୁଛନ୍ତି ବୋଧେ। ଆଉ ବର୍ତ୍ତମାନ ଆମେ 2 ଦିନ ହେଲାଣି ଗାଧେଇନି, ଗାଧେଇ ପାଧେଇ ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ଏଇ ଯେଉଁ ହୋଟେଲର ତଳେ ରେଷ୍ଟୁରାଣ୍ଟ ଅଛି, ବର୍ତ୍ତମାନ ସେ ରେଷ୍ଟୁରାଣ୍ଟ ଯାଉଛୁ ଲଞ୍ଚ କରିବାକୁ। ଆମ ପୁଅ ତଳକୁ ଗଲାଣି। ବର୍ତ୍ତମାନ ଦେଖିବା କ'ଣ ଖାଇବା ସିଷ୍ଟମ୍ ଅଛି, ଯିବା ଟିକେ ଲଞ୍ଚ କରିବା। ତ ଏଇଟା ହେଉଛି ତାର ବାଲକୋନି, ଭଲ ଭଲ ସିଷ୍ଟମ୍ ବି ଅଛି। ଏଇଟା ହେଉଛି ବାହାଘର ସିଷ୍ଟମ୍ ପାଇଁ, ଏଠି ହେଉଛି ଲୋକମାନେ ଯିବା ପାଇଁ ଅଛି, ଡେକୋରେସନ୍ ହେଉଛି। ଏଠି ବି ରିସେଣ୍ଟ ଗୋଟେ ବାହାଘର ହେଇଛି। ସିଷ୍ଟମ୍ ଏଠି ବଢ଼ିଆ ହେଇଛି। ଆଉ ଆମ ମଝିଆ ଟୋକା ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଛି, ବର୍ତ୍ତମାନ ଖାଇବୁ। ଏଇଟା ହେଉଛି ବାହାରର ଭ୍ୟୁଟା। ଅଛୁ, ଏଇଟା ହେଉଛି ସେ ହୋଟେଲ। ଏଠି ବାହାରେ ବହୁତ ଭଲ ବଢ଼ିଆ ହାୱା ଦେଉଛି। ଏଇଟା ହେଉଛି ହୋଟେଲ ଭିତରେ, ସେଇଟା ହେଉଛି ରିସେପସନ୍, ଆଉ ଏଇଟା ହେଉଛି ତଳେ ରେଷ୍ଟୁରାଣ୍ଟ ସିଷ୍ଟମ୍ ଅଛି। ଏଗୁଡ଼ା ପଢ଼ିକି ଆମ ମୁନୁ ଭାଇ କ'ଣ ଖାଇବ କନଫ୍ୟୁଜ୍ ହେଇଗଲାଣି।
ରେଷ୍ଟୁରାଣ୍ଟ ଗୋଟେ ଝୁଲା ଲଗା ହେଇଛି ଝୁଲିବା ପାଇଁ, ଆଉ ଖେଳିକି ବଢ଼ିଆ ଲାଗିଲା। ମୁଁ ଭାବୁଥିଲି ଗୋଟେ ଘରକୁ ନେଇଗଲେ ଭଲ ହୁଅନ୍ତା। ଆମ ପୁଅ ବସିକି କହୁଛି, ଭାଇ ବଢ଼ିଆ ହେଇଛି ଲୋ, ଗୋଟେ ଘରକୁ ନେଇଯିବା। ଆରେ ବାବା, ଏତେ ପଇସା କାହିଁକି? ରେଷ୍ଟୁରାଣ୍ଟ ତଳେ ଅଛି, ଉପରେ ଏଠି ଟିଭି ଲାଗିଛି, ଆଉ ଖାଉ ଖାଉ ଏନ୍ଜୟ କରିପାରିବେ ଟିଭି। ବର୍ତ୍ତମାନ ଆମର ଜିନିଷ ପ୍ୟାକିଂ ହେଇସାରିଲା ପରେ ଆମେ ହେଉଛି ଉପରକୁ ନେଇଯିବୁ, କାହିଁକିନା ବାପା ଉପରେ ଅଛନ୍ତି। ଉପରେ ଆମେ ସାଙ୍ଗ ହେଇ ଖାଇବୁ। ହୋଟେଲ ଭଲ ହେଇଛି। ଏଇ ଧୀରେ ଧୀରେ ଯା, ଗୋଡ଼ ଖସିଯିବ। ବର୍ତ୍ତମାନ ଆମର ତଳେ ଖାଇଥାନ୍ତୁ, ଯେହେତୁ ବାପା ଉପରେ ଅଛନ୍ତି, ସେଥିପାଇଁ ଖାଇବା ଆମେ ନେଇକି ଆଇଲୁ ଉପରେ। ଉପରେ ଖାଇବୁ। ଅର୍ଡ଼ର ଦେବ, ସେ ବନେଇକି ଦେବେ ସାଙ୍ଗେ ସାଙ୍ଗେ।
ସେତେବେଳେ ଯାହା ଯାହା ଦେଇକି ଆସିଲେ ତମ ନେଇକି ରେଡ଼ି ଥା।
ଭୋକ ଏତେ ଜୋର ଲାଗିଲାଣି, ଆମ ପୁଅ ତାର ଧୀରେ ଧୀରେ କାଢୁଛି। ଭୋକ ଖାଇବା ଦେଖିକି ଆଉ ଭୋକ ସମ୍ଭାଳି ହେଉନି, ସେଥିପାଇଁ ସିଏ କାଢୁ କାଢୁ ସେ କାଢ଼ି ନାହିଁ, ମୁଁ ମୋର ଇଆଡ଼େ ଦେଖିଲା ବେଳକୁ ଖାଇସାରିଲିଣି। ସେ ତାର ବାଡ଼ୁଥାଏ, ମୁଁ ତାର ଇଆଡ଼େ ଖାଉଥାଏ। ଏତେ ଜୋର ଭୋକ ଲାଗିଲାଣି। ହଁ, ଟିକେ ଧୀରେ ଧୀରେ ଖା। ଆମର ଆସିଛି ନାନ୍ ରୁଟି, ଆଉ ଏଠି ହେଉଛି ଚିକେନ ଗ୍ରେଭି। କାହିଁକିନା ଏଠି ଭାତ କହିଲେ, ଏଠି ଭାତ ତ ମିଳିବ, ବହୁତ ଅଳ୍ପ ମିଳିବ, କିନ୍ତୁ ସେ ଭାତର ଟେଷ୍ଟ କିଛି ନାହିଁ ଆମ ଓଡ଼ିଶା ଭାତ ଭଳିଆ। ପୁରା ଚାଉଳିଆ ଚାଉଳିଆ। ଏଠି ଭାତ କହିଲେ ସ୍ୱପ୍ନ। ଭାତ ଖାଇକି ମନ ଶାନ୍ତି ହେବ ନାହିଁ। ବର୍ତ୍ତମାନ ଏଇ ଆଇଟମ୍ ଖାଇକି ମନ ଶାନ୍ତି କରିବା କଥା। ଆଉ ବର୍ତ୍ତମାନ ଖାଇବା ସରିଲା। ବର୍ତ୍ତମାନ ଟିକେ ନିଦ୍ରା ଆସିଲା, କାହିଁକିନା ପେଟଟା ଟିକେ ଫୁଲ୍ ହେଇଗଲା ତ ଟିକେ ନିଦ୍ରା ଆସିଲା। ବର୍ତ୍ତମାନ ନିଦ୍ରା କରିବା, ଉଠିର ରାତିର ଟିକେ ବ୍ୟବସ୍ଥା କରିବା, ବ୍ୟବସ୍ଥା କରିକି ଖାଇକି ଶୋଇବା। ଆଉ ପୁଣି ସକାଳୁ ସକାଳୁ ଉଠିକି ସେଠିକି ଯିବାକୁ ପଡ଼ିବ। ବର୍ତ୍ତମାନ ନାଇଟ୍ ହେଇଗଲାଣି, ଆଉ ଉଠିକି ଟିକେ ଯାଉଛି ବାହାରେ ଆଡ଼େ ବୁଲିକି ଆସିବୁ। ବୁଲିକି ଆସିଲେ କ'ଣ ଟିକେ ଖିଆପିଆ କରିକି ଯାଉ ଟିକେ ବାହାରେ ଆଡ଼େ ବୁଲିକି ଆସିବା।
ଚାଲେ ଭାଇ।
ଏଇଟା ହେଉଛି ହାଇୱେ। ହାଇୱେ ସାଇଡ଼୍ରେ ଏଇଟା ହେଉଛି ଆମର ହୋଟେଲଟା, ଆଉ ନାଇଟ୍ରେ ତାର ଏଇଭଳିଆ କିଛି ଭ୍ୟୁ ଅଛି। ଆଉ ଏଇ ହାଇୱେ ସାଇଡ଼୍ରେ ଯେତିକି ଲୋକ ଯାଉଛନ୍ତି ରାତିରେ, ସବୁ ତାଙ୍କର ଗାଡ଼ି ଏଠି ଲାଗିଛି। ଗାଡ଼ି ଏଠି ଲାଗୁଛି, ଆସିକି ସମସ୍ତେ ଏଠି ଡିନର କରି ଯାଉଛନ୍ତି। ଆଉ ପୋଲିସ ବି ଏଠି, ପୋଲିସ ଭ୍ୟାନ୍ ବି ଲାଗିଛି। ସାର୍ ବି ଆସିକି ଏଠି ଆମର ଡିନର କରୁଛନ୍ତି। ଆଉ ମୋଟା ଭାଇ ଖାଇବ ବୋଲି ପୁରା କାମ ହେଲେଣି, ମୋ ପାଖରେ ଖାଲି ବୁଲୁଛନ୍ତି। 2 ଘଣ୍ଟା ହେଲାଣି ଖାଲି ଖାଇବା ଖାଇବା ହେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ହୋଟେଲ ସମ୍ରାଟ। ହଁ, ତଳେ ଅଛି ସୁଇମିଂ ପୁଲ୍, ସାଇଡ଼୍ରେ ଲେଖା ହେଇଛି ସୁଇମିଂ ପୁଲ୍। ଦେଖନ୍ତୁ, ମୁଁ ଯେତେବେଳେ ସକାଳେ ଏଠିକି ଆସିଥିଲି, ବହୁତ ଛୁଆ ଆସିଥିଲେ ବି ଏଠି ସୁଇମିଂ କରତେ, କାହିଁକିନା ସେ ସୁଇମିଂ ପୁଲ୍ରେ ପାଣି ନଥିଲା, ସେଥିପାଇଁ ସିଏ ସବୁ ପଳେଇଲେ। ଆଉ ହୋଟେଲଟା ବହୁତ ଭଲ ହେଇଛି, ରୁମ୍ ବି ଭଲ, ଆଉ ତଳେ ବି ତାଙ୍କ ରେଷ୍ଟୁରାଣ୍ଟ ଅଛି ଖାଇବା ପାଇଁ। ହେଉଛି ଗାଧୁଆଳ ତ ଆମର ହେଉଛି ଲଞ୍ଚ ହେଇଯାଇଥିଲା। ମୋଟା ଭାଇ ତ ଖାଇକି ପୁରା ଗଡ଼ିଲା, ଏଇ ଉଠିଲା ରାତିରେ। ଆଉ ଏଇ ରାତିରେ ଉଠି ନା ହେଉଛି ସନ୍ଧ୍ୟାବେଳକୁ ଆସିକି ଏଇ ବାହାରେ ଟିକେ ବୁଲୁଛୁ ଆଉ ଥଣ୍ଡା ହାୱା ଖାଉଛୁ। ଆଉ ନାଇଟ୍ରେ ଦେଖିବା କ'ଣ ଟିକେ ଭଲ ଲାଗିବ, ଆଣିକି ସେଟା ଖାଇଦେବା। ଖାଇଦେଇକି ସକାଳୁ ହେଲା ମେନ୍ ଟାର୍ଗେଟ୍ ହେଲା ଆମର ସକାଳୁ ଉଠିବୁ, ଯେଉଁଥିପାଇଁ ଆଇଛୁ ସେଇଟା ହେଉଛି ସକାଳେ କମ୍ପ୍ଲିଟ୍ ହେବ। ତ ହେଉଛି ଏଠିକାର ଆସିବାର ମଞ୍ଜିଲ କାଲି ସକାଳ ପୂରଣ ହେବ। ତ ଆଜି ରାତିରେ କ'ଣ ଖାଇକି ଟିକେ ରେଷ୍ଟ କରିବା। କାଲି ସକାଳୁ 5ଟା ସୁଦ୍ଧା ଆମକୁ ବାହାରିବାର ଅଛି। 5ଟାର ବାହାରି ଗଲା ପରେ ସେଠି ହେବ ମେନ୍ ଖେଳ, ସେଠି ହେବ। ଆଉ କାଲି ସକାଳକୁ ଅପେକ୍ଷା। ଖାଇବ ବୋଲି ଛୁଆଟା କ'ଣ ହେଉଛି, ସିଏ ଖାଲି ମୁଁ ରଖେଇ ଦଉଛି, ଚାରିଆଡ଼େ ବୁଲି ଯାଉଛି। ବର୍ତ୍ତମାନ ଦି ଭାଇ ବଇଛୁ, ଆମର ହେଉଛି ରେଡ଼ି ହେଉଛି ଖାଇବା। ଖାଇବା ରେଡ଼ି ହେଇଗଲା ପରେ ନେଇକି ଯିବୁ ରୁମ୍, କାହିଁକିନା ବାପା ରହୁଛନ୍ତି ରୁମ୍ରେ ନା, ତ ହେଉଛି ଏଠି ଖାଇ ହେଉନି, ସେଥିପାଇଁ ଆମେ ରୁମ୍କୁ ନେଇକି ଯାଉଛୁ। ଆଉ
वो राहुल का मेरे उससे लगाया, तुमने अपने से लगाया?
ରେଡ଼ି ହେଇଯାଇଛି, ଆମେ ଯିବା ବର୍ତ୍ତମାନ ରୁମ୍ ନେଇକି, ରୁମ୍ରେ ଯାଇ ଖାଇବା, ଖାଇସାରିକି ଶୋଇବା। କାଲି ସକାଳୁ ଅପେକ୍ଷା। ଜୟ ଜଗନ୍ନାଥ। ସେ ସବୁ ହୋଟେଲ ପାଣି ଦିଅନ୍ତି, କିନ୍ତୁ ଏଠି ପାଣି କିଣିକି ପିଉ। ପୁଣି ବୋଟଲ 20 ଟଙ୍କା ଦାମ, 25 ଟଙ୍କା ନେଉଛି। ରାତିରେ ଖାଲି ସୂକ୍ଷ୍ମ ଖାଦ୍ୟ, ମିକ୍ସ ଭାଜି ଗୋଟେ, ରୁଟି। ମାନେ ସେ ପିଲାଟାକୁ ଦେଖୁ ତ, କ'ଣ ସିଏ ଖାଇବ ବୋଲି ହଉଛି। ମିଆଁ ଭାଇ ଖାଇ ଖାଇ ପେଟ ଖାଲାଣି, ତଥାପି ସେ ଛାଡ଼ୁନି।
ଏ ରୁଟି ନୁହେଁ, ଅଟା।
ଆଉ କୋଉଟାର?
ଆଉ ଗୋଟେ କୋଉଟା।
ବର୍ତ୍ତମାନ ଏଇଆ ଖାଇକି ମନ ଶାନ୍ତି କରିବା। ସକାଳକୁ ସକାଳ ପାଇଁ ସେଇଟା ନେଇଯାଇଛି, କେକ୍ ଫେକ୍ ଏଇଟା ସବୁ ରଖିଦେ ସାଇଡ଼୍, ବିସ୍କିଟ୍ କେକ୍ ଫେକ୍।
ମୁଁ କୁଆଡ଼େ ପଳେଇବି?
ଖାଇବୁ ଖାଉ ସବୁ ଖୁସି।
ଏଇଟା କଣ ଫୁଲକୋବି ଗୁଡ଼ା ଦେଖିବା।
ତ ଇଏ ତ ଥିଲା ଆଜିର ଭିଡ଼ିଓ। ଆଜି ହୋଟେଲରେ ଏଇଭଳି କିଛି ଦିନ କଟିଲା। ତ କାଲି ହେଉଛି ମୁଖ୍ୟ ଭିଡ଼ିଓ, କାଲି ହେବ, କାହିଁକିନା କାଲି ଆମର ସୋନୁ ପାଖକୁ ଯିବୁ। କାଲି ସେଠି ସୋନୁକୁ ପ୍ରାଇଜ୍ ମିଳିବ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ।